ପ୍ୟାଣ୍ଡେଲ ସାଜସଜ୍ଜା ସରିଯାଇଛି। ଆଜି ଆମେ ଆସିଛୁ, ଆମର ଏଇଟା ବାଉଁଶ ଗଡ଼ିଆ, ଆମ ବାଲେଶ୍ୱର ଡିଷ୍ଟ୍ରିକ୍ଟ ଯାଉଛି ନା ଏଇଟା।
ଗାଡ଼ିଟା ତା ଘରେ ରଖିଦେଇକି ଆଇନେ, ଡାଣ୍ଟେଲ ଦେଇକି ଆଇନେ ବି ସେଇ ଘରକୁ ଯାଇତେ।
ଯାହା ହଉ, ଜଡ଼ା ହେଇ ତାର ତା କାମ ଲାଗିଛି।
ଆମ କାମ ବେଳକୁ ଫୋନ ଉଠଉନା। ତାର ଯେତେବେଳେ କାମ କରୁଛି ଉଠେଇ ଦେଇକି ପ୍ରଶଂସାଟା ସିଏ ନେଇଯାଉଛି।
ତୁ କହୁନୁ କ'ଣ କହିବା?
ଆମେ ଯୋଉ କରିବା କଥା ଯେତେବେଳେ କରୁଛୁ, ସେତେବେଳେ ଭିଡ଼ିଓ କରୁଛୁ, ଆମେ ତ ଆସିଥାନ୍ତୁ।
ଓହୋ, ବର୍ତ୍ତମାନ ଆସୁଛ ନା ଆଉ?
ବର୍ତ୍ତମାନ ଠିଆ ହେଇଛି।
ହଁ, ଛିଡ଼ା।
ଲୋକ ଦେଖିବେ କ'ଣ ନା ସେ ଠିଆ ହେଇଯାଏ।
ଏ କର୍ମକୁଡ଼ି।
କଣ
ନା, କେହି କର୍ମକୁଡ଼ି ନୁହେଁ, ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ ରହୁଛନ୍ତି। ଯାହା ହଉ, ପ୍ୟାଣ୍ଡେଲ ସାଜସଜ୍ଜା ସରିଯାଇଛି। ବେଶୀ ଧନ୍ୟବାଦ ଦେମି ଆମର ବାଇଦର ବାବୁ, ବହୁ ସକାଳୁ ଆସିଛନ୍ତି ସିଏ ଆଜି, କିନ୍ତୁ ଦୌଡ଼ି ଦୌଡ଼ି ଆସିଛନ୍ତି।
ହଁ, ଗାଡ଼ି ହେଠି ରଖି ଦୌଡ଼ିକି ଆସିଛି।
ଆମର ସୁଦର ଭାଇ ଯିଏକି ଆମ ନିମନ୍ତ୍ରଣ କରିକି ଆଣିଛନ୍ତି ଆମର ବାଉଁଶ ଗଡ଼ିଆକୁ, ଯାହା ହଉ ତାକୁ ଅନୁଷ୍ଠାନ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଇଏ ଭାଇ ଆମର ଛୋଟ ପିଲାମାନଙ୍କର ଟେଣ୍ଟ ଆମକୁ ବହୁତ ସାହାଯ୍ୟ କରିଛନ୍ତି। ଯାହା ହଉ, ଆମ ବାଉଁଶ ଫାଉଁଶ ସବୁ ଦେଇଛନ୍ତି। ଯାହା ହଉ।
ଅନ୍ୟ ଟିକେ ଭିଡ଼ିଓ।
ଇଆଡ଼ିକି ଟିକେ ଅନା। ଆମର ଗଦା ଭାଇ ବର୍ତ୍ତମାନ
ଭିଡ଼ିଓ ବନେଇ ହାତ ହେଲା ଟିକେ।
ଯାହା ହଉ, ସୁନ୍ଦର ଇଏ।
ସେ ଗୋଟେ କୁଟିରେ ପଳେଇ।
ବାସ୍।
ହେ କୁମାର, ଆରେ ବାବା, ତମେ ସମସ୍ତ ବିଦ୍ୟା ଅର୍ଜନ କରିଛ ନା ରେ? ତମେ ଗୁରୁକୁଳ ଆସିଲ, ଏଠି ଏତେ ଆସିଲ, ତୁମ ଗୁରୁକୁ କହି ଏଠାରେ ତୁମେ ଏଠାକୁ ଆସିଛ ନା ରେ କୁମାର? ତମେ ସତ କହୁଛ, ସମସ୍ତ ବିଦ୍ୟା ଅର୍ଜନ କରିଛ? ତମେ ଏତେ ଏଠାକୁ ଆସିଲ, ତୁମ ଗୁରୁ କହି ତମେ ପୁଣି ଆମ ନିକଟକୁ ଫେରି ଆସିଲ। ମହାମନ୍ତ୍ରୀ, ତମେ ଏମିତି ନୀରବରେ ଠିଆ ହେଇଛ କଣ ପାଇଁ? ହେ କୁମାର, ସେ ନୂଆତି ଜଣକୁ ତମକୁ ଦେଖା କରିବା ପାଇଁ ଯେତେବେଳେ ଅପେକ୍ଷା କରିଛନ୍ତି, ତମେ ସେ ନୂଆତି ଜଣକୁ ଦେଖା କରିବ। ଆଉ ସେ ନୂଆତି ଦେଖା କରି ତାଙ୍କ ନିକଟ ଏମିତି ଆଶୀର୍ବାଦ ଆଣିବ କୁମାର। ଆଉ ସେ ନୂଆତି ଜଣକୁ ଦେଖା କରେଇ ତାଙ୍କ ନିକଟରୁ ତମେ ଏମିତି ଆଶୀର୍ବାଦ ଆଣିବ ଯେ ଆଗାମୀ ଅଧ୍ୟାୟରେ ତମେ ଯେମିତି ରାଜା ହବରେ କୁମାର, ଆଗାମୀ ଅଧ୍ୟାୟରେ ତମେ ଯେମିତି ରାଜା ହବ। ଏଇ ହେ କୁମାର, ତମେ ତାହେଲେ ସେ ନୂଆତି ଜଣକୁ ଦେଖିବାକୁ ଯାଉଛ? ହଁ, ଶୁଣ, ସେ ନୂଆତି ଦେଖିଲା ପରେ ତମେ ଯାଇକି ତାଙ୍କୁ ପ୍ରଣାମ ଜଣାଇବ, ତାଙ୍କ ପାଦ ଧରି ନବ, ତାଙ୍କ ପାଦ ଧରି ତାଙ୍କ ନିକଟରୁ ତମେ ଆଶୀର୍ବାଦ ଆଣିବ। ଏମିତି ଆଶୀର୍ବାଦ ଆଣିଦେବେ, ତମେ ଯେମିତି ଆଗାମୀ ଏଠି ରାଜା ହେବ। ତାହେଲେ ତମେ ଦେଖିବାକୁ ଚାହୁଁଛ ସେ ନୂଆତି ଜଣକୁ? ତାହେଲେ ଦେଖ କୁମାର, ଏଇ ଦେଖ। କୁମାର, ତମ ପିତାଜୀ ମହାବିପଦରେ ପଡ଼ିছে କୁମାର। ତମେ ତ ଜାଣିଛ ତମ ପିତା ନ୍ୟାୟବନ୍ତ, ଧର୍ମବନ୍ତ, ଯଶବନ୍ତ ରାଜା। ସେ ଯାହା କହେ ସେ ନିଶ୍ଚୟ ପାଳନ କରେ। ଏଇ ହେ କୁମାର, ତମେ କଣ ତମ ପିତାଙ୍କୁ ଏ ବିପଦ ତମେ ରକ୍ଷା କରିବନି? ଠିକ ଅଛି, ମୁଁ ଜାଣିଛି ତମେ ମତେ ନିଶ୍ଚୟ ଏ ବିପଦ ରକ୍ଷା କର। ହେଲେ କୁମାର, ଅନେକ ଦିନ ହେଲା ତମେ ପିତା ମାତାକୁ ଛାଡ଼ି ସେ ଗୁରୁଙ୍କର ଆଶ୍ରମକୁ ଯାଇଥିଲ। ପ୍ରତ୍ୟେକ ଦିନ ତମ ପିତା ମାତା ତମ ଗପ କହି ଶୁଆଉଥିଲେ, ହେଲେ କେହି କହୁନଥିଲେ। ହେଲେ ଆଜି ତମ ପିତା ତମକୁ ଗପ କହି ଶୁଆଇବେ। ତମ ପିତା ତମ ଗପ କହି ସବୁଦିନ ପାଇଁ ତମକୁ ଶୁଆଇ ଦେବରେ କୁମାର। ତମ ପିତା ତମକୁ ଗପ କହି ସବୁଦିନ ପାଇଁ ଶୁଆଇ ଦେବ। ତାହେଲେ ଶୁଣ କୁମାର, ସେଇ ଗପ ଶୁଣ।
ଗୋଟେ ରାଜା ଥିଲା, ହଁ, ଗୋଟେ ରାଣୀ।
କୁମାର।
ସମୟ ତ ଲେଖିଦେଲା ଅଚିନ୍ତା କାହାଣୀ।
ଗୋଟେ ବାଇ ଚଢ଼େଇ ବାଇ ଚଢ଼େଇ ଥିଲେ ରେ କୁମାର। ତାଙ୍କର ସରୁ ତୁଣ୍ଠରେ ଏ ଡାଳ ସେ ଡାଳ ଉଡ଼ି କାଠି କୁଟା ରୁଣ୍ଡେଇ ସେ ସୁନ୍ଦର ବସାଟେ ନିର୍ମାଣ କଲେ। ଆଉ ସେ ବସାରେ, ସେ ବସା ମଧ୍ୟରେ ଗୋଟିଏ ଡିମ୍ବ ଦେଲେ। ଆଉ ସେ ଡିମ୍ବ ମଧ୍ୟରେ ଗୋଟିଏ ପୁତ୍ର ସନ୍ତାନ ସେ ଜନ୍ମ ଦେଲେ। ଏ ଡାଳୁ ସେ ଡାଳ ଉଡ଼ି ଆହାର ଯୋଗାଡ଼ କରି ତା ମୁଖରେ ସେ ଦେଲେ। ସେଇ ସନ୍ତାନକୁ ଏଡୁଟିଏ ସେ ଏଡୁଟିଏ କଲେ। ଆଉ ଦୈବ ସହିଲାନି ରେ, ସେ ସନ୍ତାନକୁ ଦେଖି ଦୈବ ସହିଲାନି। ଏମିତିକା ଅଦିନ ଝଡ଼ଟା ମାରି ଆସିଲା ଯେ, ଏମିତିକା ଅଦିନ ଝଡ଼ଟା ମାରି ଆସିଲା ଯେ, ଆରେ ସେ ଝଡ଼ରେ ବାଇଆ ବସାଟା ଭାଙ୍ଗି ଗଲା। ଆଉ ସେ ବସା ମଧ୍ୟରେ ପୁତ୍ର ସନ୍ତାନ।